ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ବିଶ୍ୱ ଏଡ଼ସ ଦିବସ ପାଳିତ। ଯୁବା ରେଡକ୍ରସ ଦ୍ୱାରା ଆୟୋଜିତ ବିଶ୍ୱ ଏଡ଼ସ ଦିବସ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଇଂରାଜୀ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱଜିତ କୁମାର ହୋତା, ରେଡ୍ ରିବନ କ୍ଲବ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଅଧିକାରୀ ଅଧ୍ୟାପକ ରାଜୀବ ସାହୁ, ପରାମର୍ଶଦାତା ଶମ୍ଭୁନାଥ ଠାକୁର, ପ୍ରାଧ୍ୟାପକ ଶ୍ୟାମଲାଲ ନାୟକ ପ୍ରମୁଖ ଯୋଗଦାନ କରି ଏଡ୍ସ ରୋଗର ଭୟାବହତା, ସଚେତନତା ଆଦି ବିଷୟରେ ଗଭୀର ଆଲୋକପାତ କରିଥିଲେ। ପ୍ରକାଶ ଥାଉକି, ଏହି ଅବସରରେ ଆୟୋଜିତ ହୋଇଥିବା ପ୍ରବନ୍ଧ ପ୍ରତିଯୋଗିତା ଓ ତର୍କ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁରଭି ସାହୁ, ଲକ୍ଷ୍ମୀ ସାହୁ, ଉର୍ମି ଭୋଇ, ଅଜିତ ସାହୁ, କ୍ଷୀରେଶ୍ୱରୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଶ୍ୟାମଲାଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ରବି ନାରାୟଣ ପଣ୍ଡା, ବିରାଟ ପ୍ରଧାନ, ସଂଗ୍ରାମ ସାହୁ, ସୌରୀନାରାୟଣ ସାହୁ, ଦୀପକ ପତି, ଆଦିତ୍ୟ ସିଂ, ପ୍ରତିଶ୍ରୁତି କ୍ଷେତି ପ୍ରମୁଖ ସହଯୋଗ ପୂର୍ବକ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।